5 ମିନିଟ୍ର ଚା ପିଆରେ 6 ରେଳ ପ୍ରକଳ୍ପକୁ ଅନୁମୋଦନ। କ୍ୟାବିନେଟ୍ରେ ରାଜ୍ୟର 6 ରେଳଲାଇନ୍ ପ୍ରକଳ୍ପ ମଞ୍ଜୁର ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଲୋଚନା। 591 କିଲୋମିଟର ରେଳପଥ ପାଇଁ ବିନିଯୋଗ ହେବ 15,000 କୋଟି। ପୂର୍ବୋଦୟର ବିକାଶ ଉପରେ ରେଳମନ୍ତ୍ରୀଙ୍କ ଗୁରୁତ୍ୱ। ରାଜ୍ୟର ରେଳ ଭିତ୍ତିଭୂମି ସୁଦୃଢ଼ ହେବ, କହିଲେ ମୁଖ୍ୟମନ୍ତ୍ରୀ। ୱାୟନାଡ ଗ୍ରାଉଣ୍ଡ ଜିରୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ମାଟି ଅତଡ଼ା ଅଞ୍ଚଳରେ ପ୍ରଭାବିତଙ୍କ ସହ କଲେ ଆଲୋଚନା। ରିଲିଫ ଓ ରେସ୍କ୍ୟୁ କାର୍ଯ୍ୟର କଲେ ସମୀକ୍ଷା। ଗମ୍ଭୀର ହେଲାଣି ଆଳୁ ସଙ୍କଟ, ଖସୁନି ରେଟ୍, ଗୋଦାମ ଖାଲି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ କିଲୋ 50ରୁ 60 ଟଙ୍କା। ଆଉ ଆଳୁ ସଙ୍କଟ ନାହିଁ, କହିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ନାଫେଡ୍ ଜରିଆରେ 30 ଟଙ୍କାରେ ଆଳୁ ବିକ୍ରି ଆରମ୍ଭ। ନୀତି ଶୃଙ୍ଖଳିତ ପାଇଁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆକ୍ସନ। ଦ୍ୱାରଫିଟା ନୀତିରେ ବିଳମ୍ବ ପାଇଁ ପ୍ରତିହାରୀ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍। ଗତକାଲି ଦ୍ୱାରଫିଟାରେ ବିଳମ୍ବ ପାଇଁ 30 ମିନିଟ୍ ନୀତି ବିଳମ୍ବ ହୋଇଥିଲା। କାରଣ ଦର୍ଶାଅ ନୋଟିସକୁ ସ୍ୱାଗତ କଲା ଶ୍ରୀମନ୍ଦିର ପରିଚାଳନା କମିଟି। ଦୁର୍ନୀତି ମାମଲାରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ ନିଲମ୍ବିତ। ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିଲେ। ନିଲମ୍ବନ ଆଦେଶ ବଳବତ୍ତର ଥିବା ଯାଏଁ ଛାଡ଼ିବେ ନାହିଁ ସଦର ମହକୁମା। ଦକ୍ଷିଣ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି 3 ଜିଲ୍ଲା ପାଇଁ ସତର୍କ ସୂଚନା। 4 ଦିନ ଯାଏଁ ବର୍ଷା ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।